ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଚାରିଆଡ଼େ ଲକଡାଉନ୍ ହେଇଛି ଏବଂ ଲକଡାଉନ୍କୁ ନେଇକି ରାଜ୍ୟ ସରକାର କିଛି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଆପଣଙ୍କର ଅନଲାଇନ୍ କ୍ଲାସ୍କୁ ନେଇକି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆପଣମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ପିଲା ଛୁଆଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ଯେମିତି ଏ ଖବର ବିଷୟରେ ଜାଣିପାରିବେ। ଯଦି ଏଠାରେ ଆପଣଙ୍କ ପିଲା ଛୁଆ ପଢ଼ୁଛନ୍ତି ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତାହେଲେ ସେମାନଙ୍କ କ୍ଲାସ୍ ବର୍ତ୍ତମାନ ଅନଲାଇନ୍ରେ ହେବ ଏବଂ ଅନଲାଇନ୍ ଆପଣ କ୍ଲାସ୍ ମାଧ୍ୟମରେ କରିପାରିବେ। ତ କ'ଣ କେମିତି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ ନିହାତି କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ 3 ମଇ ପର୍ଯ୍ୟନ୍ତ ଲକଡାଉନଟିକୁ ବଢ଼ାଇ ଦିଆଯାଇଛି ଏବଂ ଏଠାରେ ଛୁଟିଟିକୁ 17 ଜୁନ୍ ପର୍ଯ୍ୟନ୍ତ ମଧ୍ୟ କରିଦିଆଯାଇଛି। ତ ଏଥିପାଇଁ ବର୍ତ୍ତମାନ ସବୁ ପିଲାଙ୍କୁ ପଢ଼ିବା ପାଇଁ ଅସୁବିଧା ହେଉଛି ଏବଂ ଏଠାରେ କୌଣସି ପ୍ରକାର ବହି ମଧ୍ୟ ପିଲାଙ୍କୁ ମିଳିନାହିଁ। ତ ୟାକୁ ନେଇକି ସରକାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କ ପିଲାଛୁଆଙ୍କୁ ଏଠାରେ ଏଜୁକେସନ୍ ଦେବାର ବ୍ୟବସ୍ଥା କରୁଛନ୍ତି। ଏଠାରେ ସମସ୍ତ ସ୍କୁଲର ଶିକ୍ଷକଙ୍କୁ ନୋଟିସ୍ କରାଯାଇଛି କି ବର୍ତ୍ତମାନ ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବେ ଏବଂ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ପିଲାକୁ, ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସବୁକୁ ଆଡ଼୍ କରିବେ ଏବଂ ଗୋଟିଏ ଶ୍ରେଣୀ ପାଇଁ ଗୋଟେ ଗୋଟେ ଗ୍ରୁପ୍ ସେପାରେଟ୍ ହେବ ଏବଂ ସେଇଥିରେ ଅନଲାଇନ୍ ମାଧ୍ୟମରେ ତାଙ୍କୁ ନୋଟ୍ ଏବଂ ଭିଡ଼ିଓ ଲେକ୍ଚର ମାଧ୍ୟମରେ କିଛି ଏମିତି ପଢ଼ାଇ ଦେବେ। ଯଦି ଆପଣମାନଙ୍କୁ ଏ ଖବରଟି ଫେକ୍ ଲାଗୁଛି, ତାହେଲେ ଏହାର ସତ୍ୟତା ପ୍ରମାଣ କରିବା ପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କୁ କନକ ନ୍ୟୁଜ୍ର ୱେବସାଇଟ୍ଟିକୁ ନେଇ ଆସିଛି। ତ ଏଠାରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କି ବର୍ତ୍ତମାନ ଆପଣଙ୍କୁ ଏଠାରେ କ'ଣ ଖବର ରହିଛି, ଏହାର ସତ୍ୟତା। ତ ବର୍ତ୍ତମାନ ଦେଖନ୍ତୁ, ତାଲାବନ୍ଦ ସମୟରେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଦ୍ୱିତୀୟରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତ ଏଠାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ରହିଯାଇଛି ଏବଂ ଏଠାରେ କୁହାଯାଇଛି କି ତାଲାବନ୍ଦ ସମୟରେ ହ୍ୱାଟ୍ସଆପ୍ରେ ଆପଣମାନେ ଏଠାରେ ପାଠ ପଢ଼ିପାରିବେ ଏବଂ ଏଥିପାଇଁ ଗୋଟିଏ ଚିଠି ଲେଖାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ। ତ ଏଠାରେ କିଛି ନିୟମାବଳୀ ସହିତ ଏଠାରେ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଓପନ୍ କରାଯିବ ଏବଂ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଏପ୍ରିଲ 19ରୁ ଜୁନ୍ 20 ପର୍ଯ୍ୟନ୍ତ, ଏଠାରେ ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି କ୍ଲାସ୍ ପାଇଁ ଗୋଟେ ଲେଖାଏଁ ଗ୍ରୁପ୍ ତିଆରି ହେବ। ଏପ୍ରିଲ 19ରୁ 20 ଜୁନ୍ ଯାଏଁ ଛାତ୍ରଛାତ୍ରୀଙ୍କୁ ଏହିଭଳି ଶିକ୍ଷା ଦିଆଯିବ। ତ ଏଠାରେ ଆପଣମାନେ ଦେଖିଲେ କି କନକ ନ୍ୟୁଜ୍ରେ ମଧ୍ୟ ଏହି ଆର୍ଟିକାଲଟି ପବ୍ଲିଶ ହେଇଛି। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ କେମିତି ଏଠାରେ ପାଠ ପଢ଼ିବେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ କେମିତି ଏଜୁକେସନ୍ ଷ୍ଟାର୍ଟ ହେବ। ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏ ଖବର ବିଷୟ ନିହାତି ଜାଣିପାରନ୍ତି।